ନୟାଗଡ଼ ଜିଲ୍ଲାରେ ବସିଥିବା ସମସ୍ତ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଏଠି ଏକଜୁଟ ହେଇଛେ। ଆମର ଯୋଉ ଦେଖୁଛନ୍ତି ଆପଣ ଏଠି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଯୋଉ ଏଠି ହତ୍ୟା ହେଇଥିଲା ଜଳେଶପଟାରେ, ସେଇ ଜାଗାରୁ ଏ ଯୋଉ ଦୀପ, ଅଖଣ୍ଡ ଦୀପକୁ 11 ଫେବୃଆରୀ ଦିନ ତାଙ୍କର ପ୍ରମୁଖ ଶିଷ୍ୟା ସନ୍ଧ୍ୟାରାଣୀ ତାକୁ ଜଳେଇଛନ୍ତି ଏବଂ ସିଏ ବର୍ତ୍ତମାନ ଆମେ ଓଡ଼ିଶାର ସମସ୍ତ ଜିଲ୍ଲା ବୁଲି ବୁଲି ଗତ 26 ଦିନ ହେଲା ଏ 26 ନମ୍ବର ଜିଲ୍ଲାରେ ଆମେ ଆସି ପହଞ୍ଚିଛୁ। ଇଏ କାହିଁକି କରାହଉଛି? 14 ବର୍ଷ ପୂର୍ବରୁ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ହତ୍ୟା ହେଇଥିଲେ ମଧ୍ୟ ଆଜି ଯାଏ ତାଙ୍କୁ ହତ୍ୟା କରିଥିବା, ତାଙ୍କୁ ହତ୍ୟା କରେଇଥିବା ସେ ସମୟର କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ତାଙ୍କର ସହଯୋଗୀମାନଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କିନ୍ତୁ ସେଇଠି ମୁଁ ଗୋଟେ ହାଇକୋର୍ଟର ଓକିଲ ହିସାବରେ ମୋ ମନରେ ପ୍ରଶ୍ନ ଆସୁଛି ଯେ 99 ମସିହାରେ ଗ୍ରାହାମ ଷ୍ଟେନ୍ସ ବୋଲି ଗୋଟେ ଖ୍ରୀଷ୍ଟିଆନ ଲୋକକୁ କିଛି କିଛି ଲୋକ ପୋଡ଼ିକି ମାରି ଦେଇଥିଲେ। ତାଙ୍କର ହତ୍ୟାର ଷଡ଼ଯନ୍ତ୍ରକାରୀ ହିସାବରେ ଗୋଟେ ହିନ୍ଦୁ ଦାରା ସିଂ ଭାଇକୁ ଆଜି ଯାଏ 24 ବର୍ଷ ହେଲା ଜେଲରେ ରଖାହେଇଛି। ତ ଓଡ଼ିଶାରେ କଣ ଭାରତର ସମ୍ବିଧାନ କାମ କରୁନାହିଁ କି? କଣ ଏଠି ହିନ୍ଦୁ ହତ୍ୟା ହେଲେ ତା ପାଇଁ ଦଣ୍ଡ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଯଦି ହତ୍ୟା ହେଲେ ବିନା କାରଣରେ ନିର୍ଦ୍ଦୋଷ ଭାବରେ, ଯୋଉ ଦାରା ସିଂ ବିଲକୁଲ ସେଠିକି ଯାଇନଥିଲେ ହତ୍ୟା ସ୍ଥଳକୁ, ସେ ଜାଗାରେ ତାଙ୍କୁ 24 ବର୍ଷ ହେଲା ଜେଲରେ ରଖାହେଇଛି। ତେଣୁ ଦିଟା ନିୟମ ଯଦି ବି ଆମ ସମ୍ବିଧାନ ଅନୁସାରେ ନାହିଁ ମୋ ଜାଣିବାରେ, କିନ୍ତୁ ଏଇ ଜାଗାରେ ଦିଟା ନିୟମ କାମ କଲା ଭଳି ଲାଗୁଛି। ଇଏ ଦୁର୍ଭାଗ୍ୟର ବିଷୟ। ତେଣୁ ଏ ବର୍ତ୍ତମାନ ଦୀପକୁ ଆମେ ଧରିକିରି ପୁରା ଓଡ଼ିଶାରେ ବୁଲୁଛୁ। ଆପଣମାନେ ମଧ୍ୟ ଆଜିଠାରୁ ନୟାଗଡ଼ ଜିଲ୍ଲାର ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ପ୍ରଶ୍ନ ପଚାରନ୍ତୁ।